ନବମ ଶ୍ରେଣୀ ପ୍ରତିଭାବାନ ଛାତ୍ର ଅଭିନାଶ ମାଟିରେ ତିଆରି କରୁଛନ୍ତି ଜୀବନ୍ତ ମୂର୍ତ୍ତି। ନବମ ଶ୍ରେଣୀ ପ୍ରତିଭାବାନ ଛାତ୍ର ଅଭିନାଶ ମାଟିରେ ତିଆରି କରୁଛନ୍ତି ଜୀବନ୍ତ ମୂର୍ତ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ବିଭୂତି ନାୟକଙ୍କ ପୁଅ ଅଭିନାଶ ନାୟକ ଶିଳ୍ପ, କଳା, ଗୀତ ଲେଖିବାଠାରୁ ଗୀତ ଗାଇବା ସବୁଥିରେ ପାରଙ୍ଗମ। ଅଭିନାଶ ଏବେ ଚମ୍ପୁଆ ମହତାବ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେ 9-10 ବର୍ଷ ବୟସରୁ ପିଲାଟି ଦିନରୁ ସେ ଶିଳ୍ପ କଳା ପ୍ରତି ଆକୃଷ୍ଟ ହୋଇ ମାଟିରେ ତିଆରି କରିଛନ୍ତି ଗଣେଶ ମୂର୍ତ୍ତି, ଶ୍ରୀକୃଷ୍ଣ, ମା ଖୁଦୁରୁକୁଣୀଙ୍କ ଭଳି ଅନେକ ଦେବଦେବୀଙ୍କ ଜୀବନ୍ତ ପ୍ରତିମା। 2021, 2022 ମସିହାରେ ନିଜ ଗାଁ ସ୍କୁଲ ସୁରଭି ପ୍ରତିଯୋଗିତାରେ ଶିଳ୍ପ କଳାରେ ଅବିନାଶ ଭାଗ ନେଇ ପ୍ରଥମ ସ୍ଥାନ ନେବା ପରେ ବ୍ଲକସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ନେଇଥିଲେ। ଶିଳ୍ପକଳାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ସୁଯୋଗ ଯଦିଓ ତାଙ୍କୁ ମିଳିଥିଲା, ସେ ଆଶା ଅନୁଯାୟୀ ସଫଳତା ପାଇପାରିନଥିଲେ ମଧ୍ୟ ଶିଳ୍ପକଳା ନେଇ ଅନେକ ଶିକ୍ଷା ଜ୍ଞାନ ହାସଲ କରିଥିବା କଥା ଅବିନାଶ କୁହନ୍ତି। ଅବିନାଶ ଶିଳ୍ପକଳା ସହ କବିତା, ଗୀତ ଗାଇବାଠାରୁ ଗୀତ ଲେଖିଥିବା, ଯାହାକି କେନ୍ଦୁଝର ଜିଲ୍ଲା ପ୍ରାକୃତିକ ପରିବେଶକୁ ନେଇ ଏଇ ଆମ କେନ୍ଦୁଝର, ତୁଳସୀ ଗଛର ଗୁଣ, ବୃକ୍ଷଠାରୁ ସ୍ଥିର, କୁହୁଡ଼ି ଭରା ଗାଁ ଭଳି ଅନେକ ସୁନ୍ଦର ସୁନ୍ଦର ଗୀତ। ଆଗକୁ କଳା ଜ୍ଞାନକୁ ଆହୁରି ବିକଶିତ କରି ଗାଁ ମାଟିର ନାଁ ଆଗକୁ ନେବା ତାଙ୍କ ଲକ୍ଷ୍ୟ ରହିଥିବା ଅବିନାଶ ପ୍ରତିକ୍ରିୟା ରଖିଛନ୍ତି। ଚମ୍ପୁଆରୁ ବ୍ଲକ ପ୍ରତିନିଧି ପ୍ରଣୋଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।